ସମସ୍ୟା ଘେରରେ ପାରାଦୀପ ଶୁଖୁଆଖଳା ବସ୍ତି। ନା ଭଲ ରାସ୍ତା ଅଛି ନା ସ୍କୁଲ। କେନାଲ ଉପରେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଭେଳାରେ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ସେପଟେ ପିଇବା ପାଣି ପାଇଁ ନାହିଁ ଆବଶ୍ୟକ ସଂଖ୍ୟକ ନଳକୂଅ।
ଭେଳାରେ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ପାଠ ପଢ଼ିବାକୁ ବିପଦସଂକୁଳ ଅବସ୍ଥାରେ କେନାଲ ପାର ହେଉଛନ୍ତି। ଏମାନେ ହେଉଛନ୍ତି ପାରାଦୀପ ପୌର ପରିଷଦ 3 ନମ୍ବର ୱାର୍ଡ ଶୁଖୁଆଖଳା ବସ୍ତିର ପିଲାମାନେ। ବସ୍ତିରେ ସ୍କୁଲ ନାହିଁ। ତାଳଦଣ୍ଡା କେନାଲ ଉପରେ ତିଆରି ଅସ୍ଥାୟୀ ବାଉଁଶ ପୋଲ ବି ଭାଙ୍ଗିଯାଇଛି। ତେଣୁ ସ୍କୁଲ ଯିବା ପାଇଁ ସୋଲରେ ତିଆରି ଭେଳା ହିଁ ଭରସା। ସେପଟେ ବସ୍ତିକୁ ନା ଭଲ ରାସ୍ତା ଅଛି ନା ପିଇବା ପାଣି ପାଇଁ ଆବଶ୍ୟକ ସଂଖ୍ୟକ ନଳକୂଅ। ବସ୍ତିର ପ୍ରାୟ 800 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂଅ। ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ।
ଯେଉଁମାନେ ନେତା ମନ୍ତ୍ରୀମାନେ କହୁଛନ୍ତି ହଁ ଆଜି ଦେବୁ କାଲି ଦେବୁ, ସେ ମନ୍ତ୍ରୀମାନେ ଆଉ ଶୁଣି ଗଲେ ଖେଣେ ଶୁଣୁନାହାନ୍ତି ଆଜ୍ଞା। ସମସ୍ୟା ଏଇଭଳିଆ ସବୁଆଡ଼େ ଚାଲିଛି।
ଆମେ ଦୀର୍ଘ 20 ବର୍ଷ ହେଲାଣି ଏଠି ବସବାସ କରୁଛୁ, ହେଲେ ପାଣି ସୁବିଧା ଆମ ପାଇଁ ନାହିଁ। ଗୋଟିଏ ଟ୍ୟୁବୱେଲ ସବୁବେଳ ପାଇଁ ଜାମେ। ବହୁତ ଲୋକ ହେଲେ ଗୋଟେ ଟ୍ୟୁବୱେଲରେ ଆମେ କେତେ ଲୋକ ଚଳିବୁ?
1999 ବାତ୍ୟା ପରେ ଶୁଖୁଆଖଳା ବସ୍ତିରେ 800ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ରାସ୍ତା ମରାମତି ନ ହେବାରୁ ଅସରାଏ ବସ୍ତାରେ ବି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ କେନାଲ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ସହ ଆଉ କିଛି ନଳକୂଅର ବ୍ୟବସ୍ଥା କରାଯିବ ବୋଲି ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସୁବିଧା ଅସୁବିଧା ଆମର ଯିବା ଆସିବା ତ ହଇରାଣ, ଆଉ ପାଣି ଅସୁବିଧା, ଫେରେ ପିଲା ଛୁଆ ନେଇକରି ଚଲିବାକୁ ସୁବିଧା ନାହିଁ। ସେ ଖାଲ ବାଟ ଢିପ ଏଇଆ ଚାଲିବା କଥା।
ଏବେ ରାଜ୍ୟ ସରକାରଙ୍କର ଯେଉଁ ଅଛି ଷ୍ଟେଟ୍ ପ୍ଲାନ୍ ଅନୁସାରେ ଆମର ଗୋଟେ ପାଇପ୍ ୱାଟର ସପ୍ଲାଏର ପ୍ରୋଜେକ୍ଟ ଚାଲିଛି। ସେଟାକୁ ଆମେ ଆଉ ମ୍ୟାକ୍ସିମମ୍ 2 ମାସ 3 ମାସ ଲାଗିବ, ସେଟା କମ୍ପ୍ଲିଟ୍ ହେଇଯିବ। ସେଥିରେ ଶୁଖୁଆଖଳାର ଲୋକ ସମସ୍ତେ ସେଥିରେ ପାଣି ପାଇବେ।
ସମସ୍ୟା ଘେରରେ ପାରାଦୀପ ଶୁଖୁଆଖଳା ବସ୍ତି ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ପାରାଦୀପରୁ ଜ୍ଞାନାଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।